ବହୁଦିନର ବ୍ୟବଧାନ ପରେ ଆଜିଠାରୁ ଖୋଲିଲା ରେଲୱେ ସଂରକ୍ଷିତ ଟିକେଟ କାଉଣ୍ଟର। ସକାଳ 8ଟାରେ ଖୋଲିବା ପରେ ଭଦ୍ରକ ଷ୍ଟେସନରେ କିଛି ଲୋକ ଧାଡ଼ିରେ ଆସି ଟିକେଟ କାଟିଥିଲେ। ମୁହଁରେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତ୍ୱ ଅବଲମ୍ବନ କରୁଥିବା ଦେଖିବାକୁ ମିଳିଥିଲା। ବହୁଦିନ ଧରି କରୋନା କଟକଣା ଜାରି ରହିଥିବାରୁ ରେଲୱେର ରିଜର୍ଭେସନ କାଉଣ୍ଟର ବନ୍ଦ ରହିଥିଲା। ଆଜି ଖୋଲିବା ପରେ ବିଭିନ୍ନ ସ୍ଥାନକୁ ଯିବାକୁ ଥିବା ଲୋକମାନେ ଟିକେଟ କାଟୁଥିବାର ଦେଖିବାକୁ ମିଳିଥିଲା।
Shri Sunil Kumar Behera, Chief Commercial Inspector. ଆମେ କାଲି କମ୍ପିଟେଣ୍ଟ ଅଥରିଟିଙ୍କ ପାଖରୁ ଆମେ ଇନଫର୍ମେସନ୍ ପାଇଲୁ ଯେ ଆଜି କାଉଣ୍ଟର ଖୋଲିବା ପାଇଁ PRS କାଉଣ୍ଟର। ତେଣୁ ଆମେ ଏଠି ଗୋଟେ କାଉଣ୍ଟର ଖୋଲିଛୁ, PRS କାଉଣ୍ଟର। ଦୁଇ ସିଫ୍ଟ ସେ ରନ୍ କରିବ, 8ଟାରୁ ରାତି 10ଟା ପର୍ଯ୍ୟନ୍ତ। ବର୍ତ୍ତମାନ 10:30 ସୁଦ୍ଧା ଆପଣଙ୍କର 16 ଜଣ ପ୍ୟାସେଞ୍ଜର ଟିକେଟ୍ ବୁକ୍ କରିଛନ୍ତି। ଏମାଉଣ୍ଟ ହେଇଛି 7080 ଟଙ୍କା। ଆମକୁ ଟୋଟାଲ୍ 6ଟା 8ଟା ଟ୍ରେନ୍ ଚାଲିବ ର ଅନୁମତି ମିଳିଛି, କିନ୍ତୁ 6ଟା ଆମ ରାସ୍ତା ଦେଇକି ଯିବ, ଆଉ 2ଟା ଆମ ରାସ୍ତାରେ ଆସୁନାହିଁ। ଆମର ଅଛି ଟ୍ରେନ୍ ଅଛି, ପୁରୁଷୋତ୍ତମ ଅଛି, ପୁରୁଷୋତ୍ତମ ସ୍ପେଶାଲ, ଜନଶତାବ୍ଦୀ ସ୍ପେଶାଲ, ଶିଆଲଦା ପୁରୀ ସ୍ପେଶାଲ, ତାପରେ ଫଲକନାମା, ହାୱଡ଼ା ସିକନ୍ଦରାବାଦ ଫଲକନାମା ସ୍ପେଶାଲ, ହାୱଡ଼ା ୟଶବନ୍ତପୁର ଦୁରନ୍ତ ସ୍ପେଶାଲ, ଏମିତି ଟ୍ରେନ୍ ପାଇଁ ଆମକୁ ଆମର ଏପର୍ଯ୍ୟନ୍ତ ଜୁନ୍ 30 ପର୍ଯ୍ୟନ୍ତ, 30 ପରେ ସେମାନେ ରିଫଣ୍ଡ ପାଇବା ପାଇଁ ଇନଫର୍ମେସନ୍ ଅଛି। ଏବେ ବି କ୍ଲିଅର୍ କଟ୍ ଇନଫର୍ମେସନ୍ ଆସିଲେ ପୁଣି ରିଫଣ୍ଡ ପାଇଁ ପ୍ରୋସେସିଂ ଷ୍ଟାର୍ଟ ହେବ।
Bhadrak railway chief commercial inspector Sunil Kumar ବେହେରାଙ୍କ ତଥ୍ୟ ଅନୁଯାୟୀ ସକାଳ 8 ଘଟିକାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ କାଉଣ୍ଟର ଖୋଲାଯିବ। ମୋଟ 8 ଗୋଟି ଟ୍ରେନ୍ ଚାଲିବାର ଥିବାବେଳେ ଭଦ୍ରକ ରୋଡ୍ରେ 6 ଗୋଟି ଟ୍ରେନ୍ ଚାଲିବ। Purushottam special, Janshatabdi special, Sealdah Puri special, Falaknuma special, Yesvantpur special, Duronto special ଚାଲିବାର ସୂଚନା ଦେଇଥିବା ବେଳେ ଲକଡାଉନ ପୂର୍ବରୁ କାଟିଥିବା ଟିକେଟ ମୂଲ୍ୟ ଯାତ୍ରୀଙ୍କୁ ସମ୍ପୂର୍ଣ୍ଣ ଫେରସ୍ତ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀ ବେହେରା।
ପରିଚୟ ଦେବେ।
ସୁଶାନ୍ତ ମହାନ୍ତି, ପାଞ୍ଚପଡ଼ାରୁ ଆସିଥିଲୁ ୟଶବନ୍ତପୁର ହାୱଡ଼ା ବେଙ୍ଗଲୁରୁ ଯିବା ପାଇଁ। ଆଉ ଟିକେଟ୍ କଟା ହେଉନାହିଁ। ସାର୍ କହିଲେ ଗାଡ଼ି ଚାଲୁନାହିଁ, ଗୋଟେ ଗାଡ଼ି ଚାଲିଛି ସ୍ପେଶାଲ୍ ଗାଡ଼ି। ଏଇ ଡେଟ୍ରେ ଆସିଲା ପରେ 25 ତାରିଖ ପରେ ଆସିନେ ଯେକୌଣସି ଗାଡ଼ି ଚାଲିଛି ଆପଣ କନଫର୍ମ ହେଇପାରିବେ କେଉଁ ଗାଡ଼ି। ପୂର୍ବ ଟିକେଟ୍ କଥା ଯେ ସେ 22 ତାରିଖ କଟା ହେଇଥିଲା ସେ ଟିକେଟ୍। ସେ ଟିକେଟ୍ର ବର୍ତ୍ତମାନ ଗାଡ଼ି ଚାଲୁଛି କି ନାହିଁ ତାମିଲନାଡ଼ୁକୁ କରମଣ୍ଡଳ, ସେଇଆକୁ ବୁଝିବାକୁ ଆସିଥିଲୁ। ସେ ପଇସାଟା ଆମେ ଫେରି ପାଇବୁ କି ଗାଡ଼ିର ଯୋଗାଯୋଗର କେଉଁ ଗାଡ଼ି ସେମିତି ଅଛି ଯିବା ପାଇଁ, ଆଉ ସେଇଆକୁ ବୁଝିବାକୁ ଆସିଥିଲୁ। କହିଲେ ନା ନା, ସେ ଗାଡ଼ି ସୁବିଧା ହେଇନାହିଁ, ଗୋଟେ ଗାଡ଼ି ଚାଲିଛି ସ୍ପେଶାଲ୍ ଗାଡ଼ି, ତୁମେ ଆସ, ଏଇ ଡେଟ୍ରେ ଆସିଲା ପରେ ତୁମେ ଜାଣିପାରିବେ ସେ ଗାଡ଼ି ଆସିଛି।
ତେବେ ସରକାରଙ୍କର କାଉଣ୍ଟର ଖୋଲାଯିବା ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି ଭଦ୍ରକବାସୀ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।